ପୁଣି ଥରେ କାଳିଆ ଯୋଜନାରେ ଆସିଯାଇଛି ବଡ଼ ଅପଡେଟ୍। ଯଦି ଆପଣମାନଙ୍କର ନାମ ଭୂମିହୀନ ଲିଷ୍ଟରେ ରହିଛି, ତେବେ ଆପଣମାନେ ମଧ୍ୟ ପାଇପାରିବେ କାଳିଆ ଯୋଜନାରୁ ଟଙ୍କା। ଏଥିସହିତ ଆପଣମାନେ ଯଦି ନୂଆ କରି ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କ ପାଇଁ ମଧ୍ୟ ରହିଛି ଖୁସି ଖବର। ଆପଣ ମଧ୍ୟ କାଳିଆ ପୋର୍ଟାଲରେ ରେଜିଷ୍ଟର କରି ପାଇପାରିବେ ଟଙ୍କା। ତେବେ ଆସନ୍ତୁ ଜାଣିବା କେମିତି କରିବେ, କ'ଣ କରିବାକୁ ପଡ଼ିବ ଏବଂ କ'ଣ ରହିଛି ଅପଡେଟ୍, ତାହା ଏବେ ଆମେ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ଯଦି ପ୍ରଥମ ଥର ଭିଡିଓ ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ଆଉ ଯଦି ଫେସବୁକରେ ଭିଡିଓ ଦେଖୁଛନ୍ତି, ତେବେ ପେଜଟିକୁ ଫଲୋ କରିନିଅନ୍ତୁ। ଦେଖନ୍ତୁ କି ଉପରେ ରହିଛି kalia.odisha.gov.in। ଏହି ୱେବସାଇଟରେ ଭିଜିଟ୍ କରନ୍ତୁ। ଲିଙ୍କ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ। ଏଥିସହିତ ଆପଣମାନେ ଜାଣିଥିବେ, ଯେମିତିକି 25,000 ଟଙ୍କା ମିଳୁଥିଲା, ତାହା ପୁଣି ପାଞ୍ଚଟି କିସ୍ତିରେ, ପ୍ରତି କିସ୍ତିରେ 5,000 ଟଙ୍କା ଲେଖାଏଁ। କିନ୍ତୁ ସରକାର ଏବେ ଏହାକୁ ଚେଞ୍ଜ କରିଛନ୍ତି। କିନ୍ତୁ ଏଥରକ ଦୁଇଟି କିସ୍ତିରେ 2-2 ହଜାର ଟଙ୍କା ଲେଖାଏଁ, ଅର୍ଥାତ୍ 4,000 ଟଙ୍କା ଦେଉଛନ୍ତି। କିନ୍ତୁ ଭୂମିହୀନ ମାନଙ୍କୁ 12,500 ଟଙ୍କା ପୂର୍ବରୁ ମିଳିସାରିଛି। ଯେଉଁମାନେ କି ନାମମାତ୍ର ଚାଷୀ ବା ଯେଉଁମାନଙ୍କର ନାମ ଭୂମିହୀନରେ ରହିଛି, ସେହିମାନଙ୍କୁ 12,500 ଟଙ୍କା ମିଳିସାରିଛି। କିନ୍ତୁ ଏବେ ଆସିଛି ଆଉ ଏକ ନୂଆ ଅପଡେଟ୍। ଦେଖନ୍ତୁ, ଉପରେ ସ୍କ୍ରଲ ହେଉଛି କି ଅନଲାଇନ ମାଧ୍ୟମରେ ନୂତନ ଆବେଦନ ଏବଂ ଅଭିଯୋଗ କରିବାର ପ୍ରକ୍ରିୟାର ତାରିଖ ରହିଛି 3/10/2023ରୁ ଆରମ୍ଭ ହୋଇ 31/12/2023 ତାରିଖ ପର୍ଯ୍ୟନ୍ତ ଏହା ଚାଲୁ ରହିଛି। ଅର୍ଥାତ୍ ଏହି ଡିସେମ୍ବର 31 ତାରିଖ ଏହାର ଶେଷ ତାରିଖ ରହିଛି। ଏହାପରେ ଦେଖନ୍ତୁ, ରହିଛି କି ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣମାନେ ନିଜର ବ୍ୟାଙ୍କ ସହ ଆକାଉଣ୍ଟ ସହ ଆଧାର ସଂଯୋଗ କରନ୍ତୁ। ତେଣୁକରି ଲିଙ୍କ କରିଥିବା ଆକାଉଣ୍ଟରେ ଆପଣମାନେ ତ ଟଙ୍କା ପାଇପାରିବେ, କିନ୍ତୁ ଯେମିତିକି ନୂତନ ଆବେଦନ କରିବାର ଶେଷ ତାରିଖ ରହିଛି ଏ ଡିସେମ୍ବର 31 ତାରିଖ। ତେବେ ମିଳିଥିବା ଅପଡେଟ୍ ଅନୁଯାୟୀ ଆସୁଥିବା ନୂଆ ବର୍ଷ 2024ରେ ଭୂମିହୀନଙ୍କୁ ନୂଆ ସହାୟତା ମିଳିବାକୁ ଯାଉଛି। ଅର୍ଥାତ୍ ଭୂମିହୀନରେ ଆପଣଙ୍କୁ ମିଳିବ ଟଙ୍କା। ଯଦି ଆପଣ ଚାହୁଁଛନ୍ତି ଏହାର ଲିଷ୍ଟ ଚେକ୍ କରିବାକୁ, ତେବେ ୱେବସାଇଟର ଲିଙ୍କ ଡେସ୍କ୍ରିପସନରେ ଆପଣମାନଙ୍କୁ ମିଳିଯିବ। ଆପଣମାନେ ଯାଇ ଚେକ୍ କରି ଜାଣିପାରିବେ। ଆଉ ଯଦି ନୂତନ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଖୁବ୍ ଶୀଘ୍ର ଯାଇ ଆବେଦନ କରାଇ ନିଅନ୍ତୁ। ଏହା ଛଡ଼ା ଯଦି ଆପଣଙ୍କୁ ଗୋଟେରୁ ଦୁଇଟି କିସ୍ତି ମିଳିବା ପରେ ଆଉ ଆପଣଙ୍କୁ ନ ମିଳିଛି, ତେବେ ଆପଣ ଚାହିଁଲେ ଅନଲାଇନ ଗ୍ରିଭାନ୍ସ ଆପ୍ଲିକେସନରେ ଆବେଦନ କରିପାରିବେ। ଏହା ଛଡ଼ା ଯଦି ଆପଣ ଆପଣଙ୍କର ମୋବାଇଲରେ ନ କରିପାରୁଛନ୍ତି, ତେବେ ଆପଣ ଚାହିଁଲେ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଆବେଦନ କରାଇପାରିବେ, ଯାହା ଫଳରେ ଆପଣଙ୍କର ଅଟକି ରହିଥିବା ଟଙ୍କା ପୁଣି ଥରେ ପାଇପାରିବେ। ଆଉ ଯଦି ଆପଣଙ୍କର କୌଣସି ବି ଭୁଲ ରହିଥାଏ, ତେବେ ଏହି ଅନଲାଇନ ଗ୍ରିଭାନ୍ସ ଆପ୍ଲିକେସନ ସବମିଟ କରିବା ପରେ ଆପଣଙ୍କର ଅଟକି ରହିଥିବା ଟଙ୍କା ପୁଣି ଥରେ ଫେରି ପାଇବେ। ଆଉ ଗୋଟେ କଥା ଜାଣି ରଖନ୍ତୁ, ମୋବାଇଲରେ କରିବା ଦ୍ୱାରା ଠିକ ସେ ହୋଇନଥାଏ। ତେବେ ଆପଣଙ୍କର ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଆନ୍ତୁ। ତ ସେଠାରେ ଆପଣଙ୍କର ଅନଲାଇନ ଗ୍ରିଭାନ୍ସ କରିବା ଦ୍ୱାରା ଯାହା ବି ଆପଣଙ୍କର ଭୁଲ ରହିଥିବ, ତ ଅନଲାଇନ ଗ୍ରିଭାନ୍ସ କରିବା ଦ୍ୱାରା ଆପଣମାନଙ୍କର ଟଙ୍କା ପୁଣି ଥରେ ଫେରି ପାଇବେ। ଆଉ ନୂଆ ଲିଷ୍ଟ।